ଓଡ଼ିଶାରେ ଜାରି ରହିଛି ବିଜେପିର ବଡ଼ ଷ୍ଟାର ପ୍ରଚାରକଙ୍କ ମାରାଥନ ପ୍ରଚାର। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାମାୟଣ ସିରିଏଲର ରାମ ଅରୁଣ ଗୋଭିଲ। ସେ 4ଟି ସ୍ଥାନରେ ପ୍ରଚାର କରିବେ। ଚମ୍ପୁଆ, ତେଲକୋଇ, ଢେଙ୍କାନାଳ, ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ଅରୁଣ ଗୋଭିଲ। 23ରେ ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କରଞ୍ଜିଆ, ଧାମନଗର, ବଡ଼ଚଣା, ବାଲିକୁଦାରେ ସଭା କରିବେ ନଡ୍ଡା। ସେହିପରି ଚିଲିକା ଏବଂ ସାଲେପୁରରେ ଜନସଭାରେ ଯୋଗ ଦେବେ ଯୋଗୀ ଆଦିତ୍ୟନାଥ। ସେଭଳି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ସମ୍ବଲପୁର, ଦେବଗଡ଼, ବଡ଼ବିଲ, ଚୌଦ୍ୱାର ଓ ବଡ଼ମ୍ବାରେ ସେହିଦିନ ହିଁ ପ୍ରଚାର କରିବେ।
22, 23 ଦୁଇ ଦିନ ଧରି ଓଡ଼ିଶାରେ ପ୍ରଚାର ଆହୁରି ଜୋର ଧରିବ। ହେମନ୍ତ ବିଶ୍ୱ ଶର୍ମାଙ୍କର, ଅରୁଣ ଗୋଭିଲଙ୍କର 22 ତାରିଖ ଦିନ ଗସ୍ତ ରହିବ। 23 ତାରିଖ ଦିନ ପୁଣି ଆଉଥରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ପୁଣି ଆସୁଛନ୍ତି।